ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତୁଳସୀ ଗଛ ସାଧାରଣତଃ ସମସ୍ତଙ୍କ ଘରେ ଥାଏ। ତୁଳସୀଙ୍କୁ ପୂଜନୀୟ ଓ ପବିତ୍ର ବୋଲି ମାନାଯାଏ। ତୁଳସୀ ଗଛ ଘରେ ରହିବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ତୁଳସୀ ଗଛ ସହିତ ସମ୍ବନ୍ଧିତ ବିଭିନ୍ନ ପ୍ରକାର ପ୍ରୟୋଗ ରହିଛି। କେତେକ ପ୍ରୟୋଗ ସାମାନ୍ୟ ହୋଇଥିବା ବେଳେ ଆଉ କେତେକ ପ୍ରୟୋଗ ଆୟୁର୍ବେଦ ସହିତ ଜଡ଼ିତ। ଯଦି କୌଣସି ବ୍ୟକ୍ତି ସବୁ କାର୍ଯ୍ୟରେ ସଫଳତା ପାଇବା ପାଇଁ ଚାହୁଁଥାଏ, ସେ ତୁଳସୀର ଚେରକୁ ବିଧିପୂର୍ବକ ନିଜ ଘରକୁ ଆଣିବା ଦରକାର। ଏହାର ଅର୍ଥ, ଆପଣ ଯେତେବେଳେ କୌଣସି ବି ଜାଗାରୁ ତୁଳସୀ ଚେର ଆଣୁଛନ୍ତି, ଆପଣ ଆପଣଙ୍କ ମନରେ ଏହା କୁହନ୍ତୁ, ହେ ମା ତୁଳସୀ, ଆପଣ ଆମ ଘରକୁ ପ୍ରବେଶ କରନ୍ତୁ। ଏହାପରେ ଘରେ ପହଞ୍ଚି ତୁଳସୀ ଚେରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଏହି ଚେରକୁ ପୂଜା କରନ୍ତୁ। ତାପରେ ଏହାକୁ ଡାହାଣ ହାତରେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଠାକୁର ଘରେ ରଖିଦିଅନ୍ତୁ। ପୂଜା କରିବା ସମୟରେ କୌଣସି ବି ତୁଳସୀ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଧନ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳିବ, ଆଉ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ ଜୀବନରେ ସୁଖ ଓ ସମୃଦ୍ଧି ଚାହୁଁଛନ୍ତି ତ ତାହେଲେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଳସୀରେ ବା କୁଣ୍ଡରେ ତୁଳସୀ ଗଛ ଲଗାଇ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ତୁଳସୀ ଗଛର ଏହି ସହଜ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଆଗମନ ହେବାକୁ ଲାଗିବ ଓ ସୁଖ ସମୃଦ୍ଧିର ବୃଦ୍ଧି ଘଟିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।